ବିରାପାନ, ଯାହାଙ୍କ ନାମ ଶୁଣିଲେ ସଭିଏଁ ଡରୁଥିଲେ, ଦିନରେ ବି ଘରୁ ବାହାରିବା ପାଇଁ ଡରୁଥିଲେ। ସେଦିନ ଥିଲା 18 ଅକ୍ଟୋବର 2004। ଦେଶର ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ଖବର ଆସିଥିଲା କି ଏନକାଉଣ୍ଟରରେ ବୀରାପାନଙ୍କର ମୃତ୍ୟୁ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ବୀରାପାନକୁ ତିନୋଟି ରାଜ୍ୟର ପୁଲିସ ଖୋଜୁଥିଲା, କାହିଁକି ନା ନାମ ସିନା ଥିଲା ବିରାପାନ, କାମ କରୁଥିଲେ ଜଙ୍ଗଲ ଦସ୍ୟୁ ବୀରାପାନର। ସେ ଚନ୍ଦନ କାଠ ଏବଂ ହାତୀଦାନ୍ତକୁ କାଟି ବିକ୍ରି କରୁଥିଲେ। ଏଥିପାଇଁ ତିନୋଟି ରାଜ୍ୟର ପୁଲିସ ରାତିଦିନ ଜଙ୍ଗଲରେ ନିଜର ନିଦକୁ ହଜାଇ ଜଙ୍ଗଲରେ ବାଘ ହାତୀଙ୍କ ସହ ଲଢ଼େଇ କରି ଜୀବନକୁ ବିତାଉଥିଲେ, କାହିଁକି ନା ଲୁଟେରା ଦୁନିଆର ବିରାପାନ ଥିଲେ ଜଙ୍ଗଲର ରାଜା ବିରାପାନ। ଏହି ଲୋକ ହିଁ ଚନ୍ଦନ କାଠ, ହାତୀ ଦାନ୍ତକୁ ଚୋରି କରି ସାରା ଦେଶରେ ଚହଳ ପକାଉଥିଲେ ଆଉ ବହୁ ନିରୀହ ଲୋକଙ୍କ ଜୀବନ ସହ ପଶୁପକ୍ଷୀଙ୍କ ଜୀବନ ନେଉଥିଲେ। ଆଉ ସବୁଠାରୁ ବଡ଼ କଥା କି ଜଙ୍ଗଲର ଫରେଷ୍ଟ ଗାର୍ଡ଼ ସହ ବହୁ ପୁଲିସ କର୍ମଚାରୀଙ୍କୁ ସେ ହତ୍ୟା କରିଥିଲେ। ସମୁଦାୟ 146 ଜଣଙ୍କୁ ସେ ହତ୍ୟା କରୁଥିଲେ। ଅପରାଧୀ ଦୁନିଆର ଲମ୍ବ ରାସ୍ତା ବିଛାଇଥିଲେ ବୀରାପାନ। ଏହି ବ୍ୟକ୍ତିଙ୍କୁ ତାମିଲନାଡ଼ୁ ପୁଲିସ ସହ କର୍ଣ୍ଣାଟକ ଏବଂ କେରଳ ରାଜ୍ୟର ପୁଲିସ ଖୋଜିବାକୁ ଲାଗିଥିଲେ। କୁହାଯାଏ କି ଦୀର୍ଘ 36 ବର୍ଷ ଧରି ଜଙ୍ଗଲରେ ରାଜା କରୁଥିଲେ ବୀରାପାନ। ବୀରାପାନଙ୍କ ଘର କର୍ଣ୍ଣାଟକର ଗୋପୀନାଥମରେ ଏକ ତାମିଲ ପରିବାରରୁ 1952 ମସିହାରେ ଜନ୍ମଗ୍ରହଣ କରିଥିଲେ। ବୀରାପାନ ମାତ୍ର 17 ବର୍ଷ ବୟସରେ ଜଣେ ଫରେଷ୍ଟ ଅଫିସରଙ୍କୁ ହତ୍ୟା କରିଥିଲେ। ପରେ ପୋଲିସ ଖୋଜାଖୋଜି କରିବାରୁ ଘର ଛାଡ଼ି ଜଙ୍ଗଲରେ ରହୁଥିଲେ। ଏହା ସହ ସେ 3000ରୁ ଅଧିକ ହାତୀଙ୍କୁ ମାରି ତାଙ୍କ ଦାନ୍ତକୁ ବିକ୍ରି କରୁଥିଲେ। ଖାଲି ଏତିକି ନୁହଁ, ଜଙ୍ଗଲରୁ କାଠ ସଂଗ୍ରହ କରି ଜଙ୍ଗଲ ଦେଇ ଯାଉଥିବା ସମସ୍ତ ଗାଡ଼ିକୁ ଟାର୍ଗେଟ କରୁଥିଲେ, ଯାହାଫଳରେ ବହୁ ଟଙ୍କା ରୋଜଗାର କରୁଥିଲେ। ଆଉ ବୀରାପାନଙ୍କ ନାମ ସେତେବେଳେ ଅଧିକ ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ସେ ସାଉଥ୍ ଫିଲ୍ମର ଜଣାଶୁଣା ଅଭିନେତା ରାଜକୁମାରଙ୍କୁ କିଡ଼ନାପ୍ କରିଥିଲେ। 109 ଦିନ ପର୍ଯ୍ୟନ୍ତ ଜଙ୍ଗଲରେ ରଖିଥିଲେ। ତାହା ସହ କର୍ଣ୍ଣାଟକ ରାଜ୍ୟରେ ଜଣେ ମନ୍ତ୍ରୀ ନାଗପାନଙ୍କୁ ମଧ୍ୟ କିଡ଼ନାପ୍ କରିଥିଲେ। ଖାଲି ଏତିକି ନୁହଁ, ଜଣେ ଫରେଷ୍ଟ ଅଫିସରଙ୍କୁ କିଡ଼ନାପ୍ କରିବା ସହ 22 ଜଣ ଅଫିସରଙ୍କୁ ସେ ହତ୍ୟା କରିଥିଲେ, ଆଉ ଯାହାଙ୍କୁ ନେଇ ସାରା ଭାରତରେ ଚର୍ଚ୍ଚା ହୋଇଥିଲା। ଜଙ୍ଗଲରେ ରାଜା କରୁଥିଲେ ଜଙ୍ଗଲ ଦସ୍ୟୁ ବୀରାପାନ। ଆଉ ଏହା ସହ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିଲା ପୋଲିସ। ଆଉ ଏହି ଟିମ୍ର ନେତୃତ୍ୱ ନେଇଥିଲେ କେ ବିଜୟ କୁମାର। ଆଉ 2004 ମସିହା ଅକ୍ଟୋବର 18 ତାରିଖରେ STF ଗୁଳିରେ ବୀରାପାନଙ୍କର ଜୀବନ ଦୀପ ସବୁଦିନ ପାଇଁ ଲିଭି ଯାଇଥିଲା। Bureau report, V Star News.